ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ବରା। ତ ଆପଣମାନେ ଏଇ ସ୍ନାକ୍ସକୁ ଆପଣମାନେ ସକାଳେ ବନେଇ ପାରିବେ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସରେ ଆକୁ ଖାଇପାରିବେ। ତ ଯେହେତୁ ଏବେ ଥଣ୍ଡା ପାଗ ଚାଲିଛି, ତ ଆପଣମାନେ ଥରେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ତ ପ୍ରଥମେ ଆମର ବନ୍ଧାକୋବି ହିଁ ଦରକାର। ତ ବନ୍ଧାକୋବିକୁ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି ୟାକୁ ଭଲ ଭାବେ ଧୋଇ ବି ନେଇଯାଇଛି। ତ ଏଇଠି ଦେଖନ୍ତୁ, ତ ଏବେ କ'ଣ କରିବା ନା, ତାର ଯେଉଁ ଏକ୍ସଟ୍ରା ପାଣି ଆଉ ଟିକେ ରିଲିଜ୍ ହେବ, ତ ମାନେ ସେ ଯେଉଁ ବନ୍ଧାକୋବିରେ ପାଣି ଏକ୍ସଟ୍ରା ଥାଏ ନା, ତ ସେଥିଲାଗି ଆମେ ଏଇଠି ଅଳ୍ପ କିଛି ଏଇଠି ଲୁଣକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଲୁଣକୁ ଦେଇକି ଆକୁ ହାତରେ ଟିକେ ଏମିତି ମିଶାଇ ନେଉଛି। ବାସ୍, ମିଶାଇକି ଆକୁ ଏମିତି ଘୋଡ଼େଇ ନେବା। ତ ୟାକୁ 10 ମିନିଟ୍ ପାଇଁ ଏମିତି ରେଷ୍ଟ କରିନେବା, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେ ଯେଉଁ ଲୁଣ ଦ୍ୱାରା, ତ ସେଇଟା ଆମର ରିଲିଜ୍ ହେଇଯିବ, ବାହାରିଯିବ। ତ ବରାଟା ଆମର ବହୁତ ହି ସୁନ୍ଦର ହେବ। ତ ଏଇଠି ଦେଖନ୍ତୁ, ତ 10 ମିନିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଚେକ୍ କରାଉଛି। ତ ଏଇଠି ଦେଖନ୍ତୁ, ପାଣି ବି ଏକ୍ସଟ୍ରା ଏଇଠି ବାହାରୁଛି। ଏଇଠି ଦେଖନ୍ତୁ, ମୁଁ ଚିପୁଡ଼ିଲା ବେଳକୁ ଟୋପେ ଟୋପେ ଯେଉଁ ପାଣି ବାହାରୁଛି, ତ ଏଇଟା ଦେଖନ୍ତୁ, ତ ଏଇ ପାଣିଟାକୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଭଲସେ ଆକୁ ଚିପୁଡ଼ିକି ତ ଆଉ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଉଛି ଆମର ଏଇ ଯେଉଁ ବନ୍ଧାକୋବି ଗୁଡ଼ାକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ମାନେ ଏମିତି ହାତରେ ଚିପୁଡ଼ିକି ନେଇଯାଇଛି ଭଲ ଭାବେ, ତା ଏକ୍ସଟ୍ରା ପାଣିକୁ ମୁଁ କାଢ଼ି ନେଇଛି। ତ ଏବେ ଆମେ ସେଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଏମିତି କାଟିକି ନେଇଯାଇଛି। ତ ଏବେ ସେଥିରେ କିଛି ଭୁର୍ସୁଙ୍ଗ ପତ୍ରକୁ ଦେଇଦେବା। ଭୁର୍ସୁଙ୍ଗ ପତ୍ର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ମାନେ ୟା ବଦଳରେ ଆପଣମାନେ ଧନିଆ ପତ୍ରକୁ ବି ନେଇପାରିବେ। କିନ୍ତୁ ମୁଁ ଏଠି ଭୁର୍ସୁଙ୍ଗ ପତ୍ର ୟୁଜ୍ କରୁଛି। ଭୁର୍ସୁଙ୍ଗ ପତ୍ରର ସ୍ମେଲଟା ବହୁତ ହି ଭଲ ଲାଗେ। ତ ଆଉ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଏଇଠି ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଏଇଠି ଗୋଟା ଜିରାକୁ ଦେଇଦେବା। ତ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଏତିକି ଲୁଣ ମୋତେ କମି ଲାଗିଲା, ତ ମୁଁ ଏଠି ଆଉ କିଛି ଲୁଣକୁ ଏଠି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣମାନେ ଦେଖିକି ଲୁଣ ଦେବେ। ତ ଏଇଠି ଲୁଣକୁ ମୁଁ ଆଡ଼୍ କରିନେଇଛି। ତ ତାପରେ ଆମେ ଏଇଠି ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ତ ଏଇଟା ମାନେ କଲର୍ ଲଙ୍କା ଗୁଣ୍ଡ ଅଛି, ଯେହେତୁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି। ତ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ଆମର ଜିରା ଗୁଣ୍ଡ। ବାସ୍, ଏସବୁକୁ ଦେଇକି ତାପରେ ଏଇଠି ଦେଖନ୍ତୁ, ଆମେ ନେଇଯିବା ସୁଜି। ତ ଏଇ ସୁଜିଟା ମାନେ ପତଳା ଦାନା ସୁଜି, ମୋଟା ଦାନା ସୁଜି ନୁହେଁ। ତ ଯେଉଁ ପତଳା ଦାନା ସୁଜି ଆପଣମାନେ ଦୋକାନରୁ ଇଜିଲି ପାଇପାରିବେ। ତ ଏଇଠି ମୁଁ 4 ଚାମଚ ଦେଇଦେଇଛି ମାନେ ସୁଜି। ତ ସୁଜି ଦେଲେ କ'ଣ ହୁଏ ନା, ଟିକେ କ୍ରିସ୍ପି ଲାଗେ। ଆପଣମାନେ ଚାହିଁଲେ ଚାଉଳର ଗୁଣ୍ଡକୁ ବି ଦେଇପାରିବେ। ତ ୟା ବଦଳରେ ଯଦି ଆପଣମାନେ ଚାଉଳ ଗୁଣ୍ଡ ଦେଉଛନ୍ତି, ତାହେଲେ ସୁଜିକୁ ସ୍କିପ୍ କରନ୍ତୁ। ତ ଯେହେତୁ ମୁଁ ଚାଉଳ ଗୁଣ୍ଡ ଦେଉନି, ଏଠି ମୁଁ ସୁଜିକୁ ଆଡ଼୍ କରିଛି। ତ ସୁଜିକୁ ଦେଇକି ମୁଁ ସ୍ପୁନରେ ୟାକୁ ଭଲ ଭାବେ ମିଶାଇ ନେଇଛି। ତ ଏବେ କ'ଣ କରିବା ନା, ଦେବା ଆମେ ବେସନ। ତ ବେସନ ମାନେ ବେଶୀ ଦେବାନି, ଯାହାକି ୟାର ପକୁଡ଼ିର ଟେଷ୍ଟ ଆସିବ। ଆମେ ବାସ୍ ୟାକୁ ମାନେ ବାଇଣ୍ଡିଙ୍ଗ କରିବା ପାଇଁକା ଯେତିକି ଦରକାର ସେତିକି ଦେବା, ବେଶୀ ବିଲକୁଲ ବି ଦେବାନି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ସୁଜି ଦେଇକି ୟାକୁ ହାତରେ ଭଲ ଭାବେ ଏମିତି ମିଶାଇ ନେଉଛି। ପ୍ରଥମେ ଏମିତି ଭଲ ଭାବେ ମିଶାଇ ନେବା। ଯଦି ଆବଶ୍ୟକ ପଡ଼ିଲା, ହାଲକା ମାନେ ପାଣି ଛିଞ୍ଚିକି, ଏଇଠି ଦେଖନ୍ତୁ ମୁଁ ଯେମିତି ନେଉଛି, ତ ପାଣି ଛିଞ୍ଚିକି ନେବା, ନାଇଁ ତ ବେଶୀ ପାଣି ଦେବାନି। ତ ଏଇଠି ଦେଖନ୍ତୁ, ଯେତିକି ମାନେ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ଯେତିକି ପାଣି ଦରକାର, ହାଲକା ଛିଞ୍ଚି ଛିଞ୍ଚିକା ମୁଁ ଏଠି ହାତରେ ଦେଇଦେଉଛି। ତାକୁ ଚାଲନ୍ତୁ ଭଲ ଭାବେ ଗୋଟେ ବ୍ୟାଟରଟେ ବନେଇ ନେବା, ଗୋଟେ ସ୍ମୁଥ୍ ମାନେ ବ୍ୟାଟରଟେ, ମାନେ ଯେଟା ପାଣିଆ ହେବନି। ବାସ୍, ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଏମିତି ହିଁ ହେବା ଦରକାର। ୟାକୁ ଆଉ ଏଇ ବ୍ୟାଟରଠୁ ଆଉ ବେଶୀ ପାଣିଆ କରିବେନି, ଏମିତି ହିଁ ପରଫେକ୍ଟ। ତ ଏବେ ଏଇ ବ୍ୟାଟରଟି ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ୟାକୁ ଆମେ ଫ୍ରାଏ କରିନେବା। ତ ସେଥିଲାଗି ମୁଁ ଆରପଟେ ଗୋଟେ କଢ଼େଇରେ ଭଲ ଭାବେ ତେଲକୁ ଗରମ କରିନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପୁରା ଭଲସେ ତେଲ ଗରମ ହେବା ପରେ ଏଠି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ଏମିତି ବଲ୍ କରିନେବା। ତ ଏମିତି ଛୋଟ ସାଇଜ୍ର ବଲ୍ କରିକି ହାତରେ ଟିକେ ଏମିତି ଚେପ୍ଟା କରିନେବା। ତ ତା ଥିକନେସ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି କେତିକି ମୋଟା ହେବା ଦରକାର। ତ ଏତିକି ହିଁ ପରଫେକ୍ଟ, ୟାଠୁ ବେଶୀ ଆଉ ମୋଟା କରିବେନି, ଯେତେ ପତଳା କରିବେ ସେତେ ଭଲ ଲାଗିବ ବରାର ଟେଷ୍ଟଟା। ତ ଏଇଠି ଦେଖନ୍ତୁ, ମୁଁ ପତଳା ପତଳା କରିକି ଏଇଠି ମୁଁ ମାନେ ଛୋଟ ବଲ୍ ଆକାରରେ କରିକି, ତାପରେ ଏମିତି ଟିକେ ହାତରେ ଚେପ୍ଟା କରିକି ଏଇଠି ମୁଁ ପ୍ରଥମ ଭାରିରେ ଏଇ କଡ଼େଇରେ ମୋର ଚାରିଟା ଜାଗା ହେଲା। ତ ଯେତିକି ଜାଗା ହେବ ସେତିକି ଦିଅନ୍ତୁ, ବେଶୀ ଦେବେନି। ତ ଏଇଠି ଦେଖନ୍ତୁ, ଚାରିଟା ବରାକୁ ମୁଁ ପ୍ରଥମେ ଏଇଠି ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିବା। ଆଉ ୟାକୁ ବିଲକୁଲ ବି କିଛି ଘୋଡ଼େଇବା ଦରକାର ନାହିଁ, ଏମିତି ହିଁ ଏଇଟା ହେଇଯିବ। ୟାକୁ ଆମେ ସେଲୋ ଫ୍ରାଏ କରିବା, ବେଶୀ ମାନେ ତେଲରେ ଏଇଟା ଛାଣିବାନି। ତ ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ୟାକୁ ମୁଁ କେୟାରଫୁଲି ଏମିତି ଲେଉଟେଇ ନେଉଛି। ତ ଦୁଇ ପଟ ସାଇଡ଼୍ ଭଲସେ ଏମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଏପଟ ସେପଟ କରିକି ଆମେ ଭଲସେ ଫ୍ରାଏ କରିନେବା। ତ ଏମିତି ଭାବେ ନିଶ୍ଚିତ ବନାନ୍ତୁ, ଏଇଟା ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ।
ତ ଆପଣମାନେ ୟାକୁ ସକାଳର ବ୍ରେକଫାଷ୍ଟରେ ବି ଖାଇପାରିବେ, ନାହିଁ ତ ଆପଣମାନେ ଇଭିନିଂର ସ୍ନାକ୍ସରେ ୟାକୁ ଟମାଟୋ କେଚଅପ୍ ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଟା ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଭଲସେ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ପାଖରୁ ୟାକୁ ଦେଖାଉଛି। ତ ଦେଖିପାରିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ଏକ ନମ୍ବର ଥାଏ। ତ ଆପଣମାନେ ନିଶ୍ଚିତ ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଦୁଇ ପଟ ସାଇଡ଼୍ ପୁରା ଭଲସେ ହେଇଗଲାଣି। ତ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ତ ଆପଣମାନେ ନିହାତି ଏମିତି ବନାନ୍ତୁ ଆଉ କେମିତି ହେଲା ଆପଣମାନଙ୍କର ରେସିପି ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଆଉ ଗୋଟେ ରେସିପି। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।